ବ୍ରହ୍ମଗିରିରେ ଏଥର ବିଗ୍ ଫାଇଟ୍। ଏଥର ଉପାସନା ବନାମ ଉମାକାନ୍ତ। ବିଜେଡି ଆଗରୁ ଉମା ସାମନ୍ତରାୟଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ଉପାସନାଙ୍କୁ ଟିକେଟ୍ ଦେଇଛି। ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଦୁଇ ଜଣ ମଧ୍ୟ ରାଜ୍ୟର ପ୍ରସିଦ୍ଧ ଚେହେରା। 2019 ନିର୍ବାଚନରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ହରାଇଥିଲେ ଲୁଲୁ ମହାପାତ୍ର। ହେଲେ ଦଳ ତାଙ୍କୁ ଏଥର ଭରସା କରିନି, ତାଙ୍କ ଝିଅ ଉପାସନାଙ୍କୁ ଟିକେଟ୍ ଦେଇଛି। 2014 ନିର୍ବାଚନରେ ବିଜେଡିରୁ ସଞ୍ଜୟ ଦାସ ବର୍ମା ବିଜୟ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ହାରିଥିଲେ। କିନ୍ତୁ 2014 ଏବଂ 2009ରେ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ବିଜୟ ହୋଇଥିଲେ। କିନ୍ତୁ 2019ରେ ଚିତ୍ର ବଦଳି ଯାଇଥିଲା। ଲଗାତାର ଦୁଇ ଦୁଇ ଥର ବିଜୟ ହୋଇଥିବା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ 2019ରେ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପରାସ୍ତ କରିଥିଲେ। ପ୍ରଥମ ଥର ପାଇଁ ବିଜେପି ବ୍ରହ୍ମଗିରିରେ ବିଜୟ ହୋଇଥିଲା। କିନ୍ତୁ ଚଳିତ ଥର ବିଜେପିରୁ ଉପାସନା ଏବଂ ବିଜେଡିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିବାକୁ ନିର୍ବାଚନ ମଇଦାନରେ ପ୍ରିପେୟାର ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ରହ୍ମଗିରିରେ ଏଥର କାହାର ପତିଆରା ରହିବ, ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛିବେ, ଉମା ସାମନ୍ତରାୟ ନା ଉପାସନା, କିଏ ହେବ ବ୍ରହ୍ମପୁର ଚେହେରା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।